ଯୁଗ ଅନେକ ବଦଳିଲାଣି। ବିଜ୍ଞାନ ଯୁଗରେ ମଣିଷ ଚନ୍ଦ୍ରରେ ପାଦ ଥାପିଲାଣି, ହେଲେ ଏବେ ବି ବସୁଛି କଙ୍ଗାରୁ କୋର୍ଟ। ଯାହା ନିର୍ଦ୍ଦେଶ ଦେଇଦେଲେ ସେଇଟା ବେଦର ଗାର, ମାନିବାକୁ ବାଧ୍ୟ। ଗଞ୍ଜାମ ଧରାକୋଟ ପ୍ରତାପପୁର ଗାଁର 10 ଦଳିତ ପରିବାର ସାମାଜିକ ବାସନ୍ଦରେ ବନ୍ଦୀ। ବାସନ୍ଦ ପରିବାର ସହିତ କଥା ହେଲେ ଗଣିବାକୁ ପଡୁଛି ଜରିମାନା। ସେପଟେ ନ୍ୟାୟ ପାଇଁ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଫେରାଦ ହେଲେ ବାସନ୍ଦ ପରିବାର। ଗଞ୍ଜାମ ଧରାକୋଟ ପ୍ରତାପପୁର ଗାଁର 10 ଦଳିତ ପରିବାର ସାମାଜିକ ବାସନ୍ଦର ଶିକାର। 3 ମାସ ହେଲା ସାମାଜିକ ବାସନ୍ଦର ଶିକାର। କଙ୍ଗାରୁ କୋର୍ଟ ବସିଲା ଆଉ 10 ପରିବାରକୁ ନିଆଁ ପାଣି ବନ୍ଦ ପାଇଁ ହେଲା ନିଷ୍ପତ୍ତି। ମନ୍ଦିର ମନା ଏ 10 ପରିବାରକୁ। ବିଲ ବାଡ଼ି ଚାଷ ଜମିକୁ ପାଣି ଛାଡ଼ିବାକୁ ବାରଣ କରାଯାଇଛି। ଯିଏ ବାସନ୍ଦ ପରିବାର ସହିତ କଥା ହେଲା 5051 ଟଙ୍କା ଜରିମାନା ଦେବାକୁ ପଡୁଛି। ବିରୋଧ ସତ୍ତ୍ୱେ 10 ଦଳିତ ପରିବାର କଲ୍ୟାଣ ମଣ୍ଡପ ନିର୍ମାଣ କରୁଛନ୍ତି। ଆଉ ଏହାକୁ ବିରୋଧ କରି ପୂର୍ବତନ ସରପଞ୍ଚଙ୍କ ଇସାରାରେ ଏକ ବୈଠକ କରି ବାସନ୍ଦ ନିଷ୍ପତ୍ତି ନିଆଯାଇଥିଲା।
ହଁ, 3 ମାସ ହେଲାଣି ଏମିତି ବାସନ୍ଦ କରିକି ରଖିଛନ୍ତି ଆଉ ମନ୍ଦିର ବାଡ଼ିକି ଛାଡ଼ୁନାହାନ୍ତି। ଏ ଆମର ଥାନାକୁ ବି ଆମେ ଯାଇଥିଲୁ। ଜମି ବାଡ଼ି ନିଆଁ ପାଣି ସବୁ ମନା କରୁଛନ୍ତି। ଆମେ ତମେ ଯଦି କଥା ହବ ଏମିତି 3000 ଫାଇନ୍ ପକେଇବାକୁ କହିଛନ୍ତି।
କାମଟା ଆମର ଯୋଉ ଆସିଥିଲା ପଞ୍ଚାୟତରେ, ଆମର ଯୋଉ କୋଠ ଘର ଗୋଟେ ଆସିଛି, ସେ କୋଠ ଘର କରିବା ପାଇଁ ବୋଲି ସେଟା ଆମ ଦିଗେ ମନା କରିଛନ୍ତି। ଆମେ କରିଥାନ୍ତୁ, ତମେ କାହିଁକି କରୁଛ ମନ ଇଚ୍ଛାରେ, ସେଇଥି ଯୋଗୁରୁ ବାଛନ୍ତି।
ସବୁ କିଛି ଜମି ବାଡ଼ିକୁ ଯାଇପାରିବନି, ଆଉ ତା ସହିତ କିଛି କଥା ହେଇପାରିବନି। ଆଉ ଯାହା ଯାହା ଅଛି ଆମର କୋଠ ସମ୍ପତ୍ତି ଆମେ ବି ଦେଇସାରିଛୁ ଭାଗ, ସେଇଟା କିଛି କରିପାରିବନି।
ପଞ୍ଚାୟତ ତରଫରୁ ହରିଜନ ସାହିରେ 1,70,000 ଟଙ୍କା ଅଟକଳରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଆସିଥିଲା କାର୍ଯ୍ୟାଦେଶ। ଏହାକୁ ବିରୋଧ କରି ଆସୁଥିଲେ ପୂର୍ବତନ ସରପଞ୍ଚଙ୍କ ସମେତ କିଛି ଗ୍ରାମବାସୀ। ତେବେ ବିରୋଧକୁ ଖାତିର ନ କରିବାରୁ ବାସନ୍ଦ ହେଲେ 10 ପରିବାର। ଏନେଇ ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ସହିତ ଗଞ୍ଜାମ ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ବାସନ୍ଦ ପରିବାର। ସେପଟେ ନିଜ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ପୂର୍ବତନ ସରପଞ୍ଚ।
ସେ ଯୋଉ 10ଟି ପରିବାର ଅଛନ୍ତି ଏପର୍ଯ୍ୟନ୍ତ ଭୟଭୀତରେ ଅଛନ୍ତି ପୁରା। ଗତ ଦିନେ ଆମେ ଆଇଜି ସାର୍ ଭେଟିଥିଲୁ, ସେ କହିଲେ ଯେ ଏଇଟା କ'ଣ ସମାଧାନ କରନ୍ତୁ। ଆମେ ଯାଇଥିଲୁ ମଧ୍ୟ ପ୍ରେସିଡେଣ୍ଟ ଥାନାକୁ, କଥାବାର୍ତ୍ତା ହେଲୁ, ତଥାପି ଆଉ ଏଇଟା କୌଣସି କର୍ଣ୍ଣପାତ ଦେଉନାହାନ୍ତି। ବରଂ ସେ ଯୋଉ ଆସାମୀକି ସୁହେଲା ଆଇଏସ୍ କଥାବାର୍ତ୍ତା କରୁଛି। ବର୍ତ୍ତମାନ ଆମେ ଆଇଜି ଅଫିସକୁ ନିବେଦନ କରି ଆସିଛୁ ଯେ ଆଇଜି ମହୋଦୟଙ୍କୁ ଆମେ ନିବେଦନ କରୁଛୁ ଯେ ଏଇ କେସ୍ର ସମାଧାନ କେମିତି ହେବ, ଗାଁଟା ଗୋଟେ ଭାଇଚାରା ପୁଣି ଫେରି ଆସିବ, ଶାନ୍ତିରେ କେମିତି ରହିବେ, ଏଇ ଇଏ ମନୋଭାବ ନେଇକି ଆମେ ଆସିଛୁ।
ଆଜ୍ଞା, ସେମାନେ ଯୋଉ ଆମ ଗାଁରେ ଯୋଉ ଯେକୌଣସି କାମ ହେଉଛି, ଯୋଉ ଆମର ପଞ୍ଚାୟତ ସାହିରେ ବ୍ଲକ ନ ସହିପାରି ସେ ଆମ ନାଁରେ ସେ ଅଭିଯୋଗ କରିଥିଲେ। ସାର୍, ସେ ଗୋଟେ ବିଶୃଙ୍ଖଳା ଯୋଗୁଁ ସେ ସବୁ ସାର୍ କିଛି ବାସନା କିଛି ନାହିଁ, ମିଶିମିଶି ସମସ୍ତେ ହିଁ ଚଳିପାରିବେ। ସେମାନେ ଆମ ନାଁରେ ଜାଣିଶୁଣି ବଦନାମ କରୁଛନ୍ତି।
ମୁଁ ତାଙ୍କ ସାଙ୍ଗରେ କଥା ହେବି, କେମିତି ଯାହା କହୁଛନ୍ତି ଆପଣ ସେଟା ସର୍ଟ ଆଉଟ୍ ହେବ। କ'ଣ କେସ୍ ମ୍ୟାଟର ମୁଁ ବି ଜାଣିନି, ତହସିଲଦାରଙ୍କୁ କହିବି, ସେ ଡିଟେଲ ଇନକ୍ୱାରି କରିବେ, ଭିଡ଼ିଓ ଦେଖିବେ, କ'ଣ କାମ ୱାର୍କସ୍ ରିଲେଟେଡ୍ ଯଦି କିଛି ଇସ୍ୟୁ ହେଇଛି ସେଟା କେମିତି ଆମେ ସର୍ଟ ଆଉଟ୍ କରିବା, ମୁଁ ସେମାନଙ୍କ ସହିତ କଥା ହେବି। ନାଇଁ, ସେମିତି ଆକ୍ରମଣ ଆମେ ସେଟା ଯଦି any law and order issue ଅଛି, ମୁଁ ନିଶ୍ଚିତ SDPO ସହିତ କଥା ହେବି, ସେଟା ତାଙ୍କୁ କେମିତି ପ୍ରୋଟେକ୍ସନ୍ କରାଯିବ, ତ ସର୍ଟ ଆଉଟ୍ କରିବ ସେଟା ଆମେ ସେ ବିଷୟରେ।
ଜନପ୍ରତିନିଧି ଥିଲେ, ଆଇନ କାନୁନ ଅଳ୍ପେ ବହୁତ ଜଣା, ତଥାପି ଦଳିତ ପରିବାରକୁ ବାସନ୍ଦ କରିବାକୁ ସାହସ କରୁଛନ୍ତି। ଦେଖାଯାଉ ପୀଡ଼ିତ ପରିବାରକୁ କି ନ୍ୟାୟ ମିଳୁଛି। ଆସିକାରୁ ଶିବରାମ ସିଅ, ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7।